ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି ଏବଂ ସବୁ ହଲ୍ ବୁଲିବାକୁ ଇଚ୍ଛା ହେଉଛି। ଏବଂ କାଲି ମଧ୍ୟ ମୁଁ ଯାଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ମୋ ଫ୍ୟାନ୍ସମାନଙ୍କୁ, ମୋ ଦର୍ଶକମାନଙ୍କୁ ଭେଟିବି। ତା ପରଦିନ ଆଉ କେଉଁଠିକି ଯିବି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ହଲ୍କୁ ଯିବି। ତେଣୁ ଇଚ୍ଛା ବହୁତ, ଇଚ୍ଛା ପ୍ରବଳ ସବୁ ହଲ୍କୁ ଯିବାକୁ। ଆଉ ନିଶ୍ଚୟ ମୁଁ ଚେଷ୍ଟା କରିବି ଏ ଦଶହରା ଭିତରେ, ଦୁର୍ଗା ପୂଜା ଭିତରେ ଏବଂ ତାପରେ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବାକୁ।
ଆଚ୍ଛା, ଅରିନ୍ଦମ ଆଜି ପୁରା ଟାୟାର୍ଡ ଲାଗୁଥିଲେ, ଆମେ ଦେଖିଥିଲୁ ପୁରା ଶେଷ ମୁହୂର୍ତ୍ତ ଆଡ଼କୁ ଗୋଟେ ଏନର୍ଜେଟିକ୍ ଆସିଗଲା। ବର୍ତ୍ତମାନ ଭଏସ୍ ବି ଧୀରେ ଧୀରେ ମାନେ ଗୋଟେ ଇଏ ହେଇଗଲାଣି, ଚିଲେଇ ଚିଲେଇ ପୁଣି ଥରେ କାଲି ବାହାରିଛନ୍ତି ବ୍ରହ୍ମପୁର, ଏହାର ରହସ୍ୟ କ'ଣ?
ରହସ୍ୟ କିଛି ନାହିଁ, ଏନର୍ଜି ଡାଉନ୍ ଲାଗୁଥିଲା, କିନ୍ତୁ ମୋର ଦର୍ଶକମାନଙ୍କର ଯେଉଁ ଉତ୍ସାହ, ଭଲ ପାଇବା ଦେଇକି ଏନର୍ଜି ପୁଣି ହାଇ ହେଇଯାଇଛି। ହଁ, ତଣ୍ଟି ଟିକେ ପଡ଼ିଯାଇଛି ନିଶ୍ଚୟ। ଏ ଯେଉଁ ଚିଲା ଚିଲି ବା ଗରମରେ ଥଣ୍ଡା ପାଣି କିଏ କେତେବେଳେ ଦେଇଦେଇଛି, ପିଇକି ତଣ୍ଟି ପଡ଼ିଯାଇଛି। ବଟ୍ ସେସବୁ କିଛି ନୁହେଁ। ଯେତେବେଳେ ଭଲ ପାଇବା ମିଳିବ ଦର୍ଶକମାନଙ୍କର, ଯେତେବେଳେ ଭଲ ପାଇବା ମିଳିବ ମୋ ମିଡ଼ିଆ ଭାଇମାନଙ୍କର, ଏ ତଣ୍ଟି କ'ଣ, ମୋ ଦେହ ପଡ଼ିଗଲେ ବି ମୁଁ ତଥାପି ବୁଲିବି।
ସାର୍, ବହୁତ ଦିନ ପରେ ଆପଣଙ୍କ ଫିଲ୍ମ ଆସିଛି, ସେଥିରେ ବି ଲୋକଙ୍କର କ୍ରେଜ୍ ଅଧିକା, ଆକ୍ସନ୍ ହଉ କି ରୋମାନ୍ସ ହଉ। ତାପରେ ନେକ୍ସଟ କିଛି ଆସୁଛି କି ସାର୍?
ହଁ, ନିଶ୍ଚୟ, ବହୁତ ଜଲ୍ଦି ମୁଁ ଆନାଉନ୍ସ କରିବି। ନେକ୍ସଟ ଆରମ୍ଭ ହେଉଛି ଏବଂ ଯାହା ଆପଣ ରାମ ଦେଖିଲେ ତାଠୁ ବିଗର ସ୍କେଲରେ। ଆଉ ଡେଫିନେଟଲି ମୁଁ ଗୋଟେ ଭଲ କଣ୍ଟେଣ୍ଟ ମାନେ ଖୋଜିଛି, ଅପେକ୍ଷା କରିଥିଲି, ବଟ୍ ମିଳିଯାଇଛି ମୋତେ ଗୋଟେ ଭଲ କଣ୍ଟେଣ୍ଟ। ଗୋଟେ ଓଡ଼ିଶା ବିଷୟରେ, ଗୋଟେ ସୋସିଆଲ ଇସ୍ୟୁ ଉପରେ ଗୋଟେ ଫିଲ୍ମ ହେବ। ଖୁବ୍ ଶୀଘ୍ର ତ ଟାଇଟଲ୍ ଆନାଉନ୍ସମେଣ୍ଟ ମଧ୍ୟ ହେବ।
ଗୋଟେ ଜବରଦସ୍ତ ଡାଇଲଗ ସାର୍, ଆମେ ଏବେ ଶୁଣୁଥିଲୁ ସେଠି, ହେଭି ଡାଇଲଗ।
କାଇଦାରେ ରହିବ, ଫାଇଦାରେ ରହିବ। Love you all, wish you all a very happy Durga Puja.
ଆଚ୍ଛା ଭାଇ, ଲାଷ୍ଟରେ ଆଉ ଗୋଟେ କଥା, କେତେ ଗର୍ବ ଲାଗୁଛି ଆଜି ଗୋଟିଏ ହଲେ ଦି ଦିଟି ଓଡ଼ିଆ ଫିଲ୍ମ ପଡ଼ିଛି?
ଏଇଟା ତ ହେବା ଉଚିତ। ଆଗରୁ ତ ପଡ଼ୁଥିଲା, ଏଇଟା କ'ଣ ନୂଆ କଥା ନୁହେଁ। ଆଗରୁ ଜାନୁଆରୀରେ, ରଜରେ, ଦଶହରାରେ ଫିଲ୍ମ ପଡ଼ୁଥିଲା, ଦୁଇଟା ତିନିଟା ଲେଖା ଫିଲ୍ମ ପଡ଼ୁଥିଲା। ତେଣୁ ପୁଣି ସେ ଟ୍ରେଣ୍ଡ ଆରମ୍ଭ ହେଇଛି। ଏଇଟା ଖୁସି ହେବା କଥା ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ପାଇଁ। ଏଇଟା ଗୋଟେ ଖୁସିର କଥା, ମୋ ପାଇଁ ଖୁସିର କଥା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଖୁସିର କଥା ଯେ ପୁଣି ତିନିଟା ଫିଲ୍ମ ପଡ଼ିଲା। Thank you so much. ଏବଂ ଦର୍ଶକମାନେ ବି ମୁଁ ଅନୁରୋଧ କରିବି, ଦୁର୍ଗା ପୂଜାରେ ଓଡ଼ିଆ ଫିଲ୍ମ ଦେଖନ୍ତୁ ଏବଂ ରାମ ନିଶ୍ଚୟ ଆସି ଦେଖନ୍ତୁ। Thank you.
ପ୍ରଶ୍ନ ସାର୍ ରହିବ, ରାମରେ ରାବଣ ଆସିଥିଲେ, ରାବଣରେ ରାମ ଯିବେ କି?
ରାମ ବିନା ରାବଣ ଅଧୁରା, ରାବଣ ବିନା ରାମ ଅଧୁରା। ତେଣୁ ଆଗକୁ କ'ଣ ହେବ ଆମେ ଦେଖିବା, ସେଟା ଆମେ ସମୟକୁ ଅପେକ୍ଷା କରିବା। Thank you, thank you ଭାଇ।
ବହୁତ ଏକ୍ସାଇଟେଡ୍ ଅଛୁ। କଟକ ଗୋଟେ ଏମିତି film, full of emotion, full of family drama, full of action, full of love, romance, ସବୁ କିଛି ଆପଣ ଦେଖିବାକୁ ପାଇବେ ଏଇ ଫିଲ୍ମ ଜରିଆରେ। ଦଶହରା ମାର୍କେଟ ପାଇକା ମୁଁ କହିବି ପୁରା ଘୋ ଘା କରିବା ପାଇକା ପୁରା ରେଡି ଆମେମାନେ। ଆଣ୍ଡ ଆମେମାନେ ପୁରା ଆଶା କରୁଛୁ କି ଆପଣମାନଙ୍କୁ ଏଇ ଫିଲ୍ମ ଆମର କଟକ*ସେଶରୁ ଆରମ୍ଭ ବହୁତ ଭଲ ଲାଗିବ। ପୁରା ଫ୍ୟାମିଲି ସହିତ ଆସନ୍ତୁ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସନ୍ତୁ ଆଣ୍ଡ ଆମର ଏ ଫିଲ୍ମକୁ ବଢ଼ିଆ ସେ ଏନ୍ଜୟ କରନ୍ତୁ।
ପୂନମ, ଦଶହରା ପୂଜା ମାର୍କେଟରେ କେତେଟା ଫିଲ୍ମ ଦେଖିବେ?
ଦଶହରା ମାର୍କେଟରେ ତିନିଟାକ ଫିଲ୍ମ ଦେଖିବି। ମାଲ୍ୟଗିରି ଦେଖିବି, ରାମ ଦେଖିବି, କଟକ ଦେଖିବି। ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଦଶହରାରେ ଯେହେତୁ ଓଡ଼ିଆ ଫିଲ୍ମ ବିନା ଦଶହରା ମାର୍କେଟ ଅଧୁରା, ସୋ ସମସ୍ତେ ସମୟ ବାହାର କରିକି ତିନୋଟି ଓଡ଼ିଆ ସିନେମା ଦେଖନ୍ତୁ। ଟିକେ ସେଲଫିଶ ହେଇପାରିବି, ଆମ ସିନେମା କଟକଟାକୁ ଟିକେ ଆଗ ଦେଖିଦିଅନ୍ତୁ।
ଆପଣଙ୍କ କ୍ୟାରେକ୍ଟର ଉପରେ କହିବେ, କୋଉ କ୍ୟାରେକ୍ଟର?
ମୋ କ୍ୟାରେକ୍ଟରଟା ଲଗ୍ନା କ୍ୟାରେକ୍ଟର, ଯୋଉଟାକି ମୁଁ ଲଭ୍ ମାଷ୍ଟରରେ କରିଥିଲି ଲଗ୍ନା କ୍ୟାରେକ୍ଟର। ଲୋକମାନଙ୍କର ଭଲ ପାଇବା ଏବେ ଯାଇ ମୋତେ ମିଳୁଛି। ସୋ ଆଶା କରୁଛି ଏଇ ଯୋଉ ଲଗ୍ନା କ୍ୟାରେକ୍ଟରକୁ ବି ସେତିକି ଭଲ ପାଇବା ମିଳିବ। ଗୋଟେ ସିମ୍ପଲ ଇନୋସେଣ୍ଟ ଝିଅର କ୍ୟାରେକ୍ଟର।
କିଛି ଘଟଣା ଘଟିଥିଲା କି ସୁଟିଂ ସେଟ୍ରେ?
ଘଟଣା ଆମର ଆକ୍ଚୁଆଲି ଏତେ ସାରା ଯୋଉ ଭଲ ପାଇବା ମିଳିଛି ଲୋକମାନଙ୍କର, ସୁଟିଂ ଆରମ୍ଭରୁ କିଛି ଘଟଣା ସେମିତି ଖରାପ ଘଟଣା ଘଟିନି, ଭଲ ଘଟଣା ବହୁତ ଘଟିଛି। ଯେମିତିକି ମୁଁ ଆପଣଙ୍କୁ କହିପାରିବି କି ଆମେମାନେ କଟକର ଗଳି କନ୍ଦିରେ ସୁଟିଂ କରିଛୁ ଆଣ୍ଡ ମାଉସୀ ମାନଙ୍କର, ମା ମାନଙ୍କର, ଭାଉଜ ମାନଙ୍କର ଏତେ ଭଲ ପାଇବା ମିଳିଛି। ଆମେ ଯେତିକି ଗଳି କନ୍ଦିରେ ସୁଟିଂ କରୁ, ଆମକୁ ନେଇକି ଘରେ ଖାଇବାକୁ ପିଇବାକୁ ଦିଅନ୍ତି। ବହୁତ ବଢ଼ିଆ ଆଟମୋସ୍ଫିୟର ଆମେମାନେ ସୁଟ୍ କରିଛୁ।
ଦେବାଶିଷ ଭାଇ।
ସବୁବେଳେ ଦୁର୍ଗା ପୂଜାରେ ମୁଭି ପାଇଁକା ସମସ୍ତେ ଚାହିଁ ବସିଥାନ୍ତି ଆଉ କଳାକାର ବି ଖୁସି ହୁଅନ୍ତି ଆମ ଫିଲ୍ମ ରିଲିଜ ହଉ।
ତ ହଁ, ଡେଫିନେଟଲି କଳାକାର ମାନେ ଚାହିଁ ବସିଥାନ୍ତି କି ରଜରେ ଆଉ ଦଶହରାରେ ଫିଲ୍ମ ରିଲିଜ ହଉ। ମୁଁ ବହୁତ ଲକି ଆଣ୍ଡ ସ୍ପେଶାଲ thanks ଜଣେଇବି ଅନସ୍ମିସ୍ ପ୍ରଡକ୍ସନ ପ୍ରୀତମକୁ ଆଣ୍ଡ ସୁଧାଂଶୁ ସରଙ୍କୁ କି ସେମାନେ କୁ ଲାଗିଲା କି ଏ କ୍ୟାରେକ୍ଟରଟା ମୁଁ କରିପାରିବି ଆଣ୍ଡ ମୋତେ ଗୋଟେ ଏତେ ବଡ଼ ବ୍ରେକ୍ ଦେଇଥିବାରୁ। ସକାଳର ମାହୋଲ ଆଉ ଏବେର ମାହୋଲରେ ବହୁତ ଡିଫରେନ୍ସ ଅଛି। ଆପଣମାନେ ଦେଖୁଥିବେ ଏବେ ଏତେ ଲୋକ, ଏତେ ଲୋକ, ଏତେ ସାରା ଭଲ ପାଇବା ମିଳୁଛି, ସେତିକିରେ ପେଟ ପୁରିଗଲା। ସକାଳୁ କିଛି ଖାଇନଥିଲି, ଭୋକ ଲାଗୁଥିଲା, ବଟ୍ ଲୋକମାନଙ୍କର ଭଲ ପାଇବା ଦେଖିକି ଆକ୍ଚୁଆଲି ପେଟ ପୁରିଗଲା। ମାନେ ମୁଁ କହିପାରୁନି, ମୋ ପାଖେ ୱାର୍ଡସ୍ ନାହିଁ ଆକ୍ଚୁଆଲି କହିବା ପାଇଁକା କି ମୋତେ କେତେ ଖୁସି ଲାଗୁଛି।
ପୂନମ, ଆଜି ଦହିବରା ଖାଇଛନ୍ତି?
ଆପଣ ଦେଇନାହାନ୍ତି ସାର୍। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଯିବି ନା କାଲି କଟକ, କାଲି ଡେଫିନେଟଲି କଟକରୁ ଦହିବରା ଆଳୁଦମ ଖାଇକି ଆସିବି।
କିନ୍ତୁ ରିକ୍ସାରେ ବସିଛନ୍ତି।
ରିକ୍ସାରେ ବସିକି ଗଳି କନ୍ଦିରେ ବୁଲିକି ଆମେ ଦର୍ଶନ, ଠାକୁର ମାଙ୍କର ଦର୍ଶନ କଲୁ ଆଣ୍ଡ ବହୁତ ସାରା ଭଲ ପାଇବା ମିଳିଛି ସେଇଠି। ଆଣ୍ଡ ଲୋକମାନଙ୍କୁ ଗୁହାରି କରିକି ଆସୁଛୁ କି ଆମ ସିନେମା କଟକକୁ ଦେଖନ୍ତୁ। Thank you, ନମସ୍କାର, and wishing you all a very happy Dussehra.
ବର୍ତ୍ତମାନ ଖାଲି ଓଡ଼ିଆ ଓଡ଼ିଆ ହିଁ ବାସୁଛି ହଲରେ।
ଆରେ, ଓଡ଼ିଶାରେ ଯଦି ଓଡ଼ିଆ ଓଡ଼ିଆ ବାସିବନି ତ କୋଉଠି ବାସିବ ଓଡ଼ିଆ ଓଡ଼ିଆ?
ବର୍ତ୍ତମାନ ଆଉ ଓଡ଼ିଶାରେ ଯୋଉ ଓଡ଼ିଆ ଫିଲ୍ମ ପଡିଛି, କିନ୍ତୁ ଓଡ଼ିଆ ଫିଲ୍ମ ଯାଇକି ବାହାରେ ବି ହେଲାଣି, କିନ୍ତୁ ଓଡ଼ିଆ ଫିଲ୍ମ ଗୋଟେ ବର୍ତ୍ତମାନ କରାଯାଇଛି ଗୋଟେ ତେଲୁଗୁ ଫିଲ୍ମ ପାଇଁ ମହାରାଜା ହଲ୍।
ଆଚ୍ଛା, କ'ଣ ମୁଁ ବୁଝିପାରିଲିନି।
ଆମର ଓଡ଼ିଆ ଫିଲ୍ମ ଯାଇକି ଓଡ଼ିଶା ବାହାରେ ଯାଇକି ପଡ଼ିଲାଣି, କିନ୍ତୁ ଗୋଟେ ଓଡ଼ିଆ ଫିଲ୍ମ ମାନେ ସାଉଥ ଫିଲ୍ମ ପାଇଁ ବୋଲିକି ଓଡ଼ିଆ ଫିଲ୍ମକୁ ହଲରୁ କଢ଼ାଯାଇଯାଇଛି।
ଆଚ୍ଛା, କୋଉ ଫିଲ୍ମକୁ କାଢ଼ି ଦେଇଛନ୍ତି?
ପୁଷ୍କରା।
ଓଡ଼ିଆ ଫିଲ୍ମଟି ଓଡ଼ିଶାରେ ଲୋକ କମ୍ ଦେଖୁଛନ୍ତି, କିନ୍ତୁ ବାହାର ରାଜ୍ୟରେ ଲୋକମାନେ ଅଧିକ ଦେଖୁଛନ୍ତି। ତା ଉପରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ନାଇଁ, ସେମିତି କଥା ନୁହେଁ। ଓଡ଼ିଶାରେ ବି ଲୋକ ଦେଖୁଛନ୍ତି। ଯଦି ଓଡ଼ିଶାରେ ଲୋକ ଦେଖୁନଥାନ୍ତେ, ତାହେଲେ ଆପଣଙ୍କର ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ରିଲିଜ୍ ହେଇଥିଲା, ଏତେ ଭଲ ପାଇବା, ଏତେ ଦର୍ଶକ କେଉଁଠୁ ଆସିଲେ? ତେଣୁକରି ବାହାରେ ବି ଲୋକ ଦେଖୁଛନ୍ତି, ଓଡ଼ିଶାରେ ବି ଦେଖୁଛନ୍ତି, ଦୁଇଟା ଯାକ ବହୁତ ଭଲ କଥା। ବାକି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ହେଇଥିବ, ମୁଁ ଜାଣିନି ସେ ବିଷୟରେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ନୂଆ ପିକ୍ଚର ଆସୁଛି ଦଶହରାରେ, ତେଣୁକରି ହୁଏତ ପୁଷ୍କରାକୁ ବାହାର କରିକି ସେମାନେ ଅଲଗା ଓଡ଼ିଆ ପିକ୍ଚର, ମୋ ମତରେ ତ ମୁଁ ଭାବୁଛି ବୋଧେ ଓଡ଼ିଆ ପିକ୍ଚର ବି ପଡ଼ିଛି ମହାରାଜାରେ, ତା ସହିତ ତେଲୁଗୁ ବି ପଡ଼ିଛି, ହିନ୍ଦୀ ବି ପଡ଼ିଛି। ସୋ ତିନି ତିନିଟା ଫିଲ୍ମ ସେ ଜାଗାରେ ବି ପଡ଼ିଛି। ଓଇ।
ସରି ଭାଇନା, କଣ୍ଟିନ୍ୟୁ କରନ୍ତୁ।
No, you can, no problem.
ଭାଇ, ଗୋଟେ ଭାଇ, ଗୋଟେ ମିଶିକି ନେଇଯିବ। ଭାଇ, ଗୋଟେ ମିଶିକି ନେଇଯିବ, ଗୋଟେ ମିଶିକି।
ନିଅନ୍ତୁ।
କଟକ ଆଉ ରାମ।
ଭାଇ, ବର୍ତ୍ତମାନ ଗୋଟିଏ ଫ୍ରେମରେ କଟକ ଆଉ ରାମ ପରସ୍ପର, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ବହୁତ ସବୁ ଆମେ ଏକାଠି ବହୁତ ଫିଲ୍ମ କରୁଛୁ, ଆମର ଦେଖା ହଉଛି, ବହୁତ ବର୍ଷ ହେଇନଥିଲା, ଏଇ ବାହାନାରେ ଦେଖା ହେଇଗଲା।
ଆରେ
Very very happy. ସେଇ ଫିଲ୍ମ।
ସିନେମା ସିନା ଦିଟା, ହୃଦୟଟା ତ ଗୋଟେ, industry ତ ଗୋଟେ, ଆଉ ତାହେଲେ ଆଉ ସେଥିରେ ପୁଣି ଅଲଗା ହେଲା କୋଉଠି?
Yes, absolutely, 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 absolutely.
ବହୁତ ଖୁସିର କଥା ଏଇଟା। ସମସ୍ତଙ୍କର ଫିଲ୍ମ ହବା କଥା, ସବୁବେଳେ ସିନେମା ଆସିବା କଥା, ସିନେମା ଦର୍ଶକ ଦେଖିବା କଥା, ଭଲ ସିନେମା ହବା କଥା। ୟାଠୁ ଭଲ ଜିନିଷ କ'ଣ? ଆପଣମାନେ ମୂଳରୁ କହିଲେ ନା, ଏଥର ଦଶହରାରେ ଓଡ଼ିଆ ଓଡ଼ିଆ ବାସୁଛି, ତ ଅଫକୋର୍ସ ଓଡ଼ିଶାରେ ଯଦି ଓଡ଼ିଆ ଓଡ଼ିଆ ବାସିବନି ଆଉ କ'ଣ ବାସିବ ଏଇ ଜାଗାରେ?
ଭାଇ, ଆଉ କୌଣସି ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ, ଚାଲୁ କି ନ ଚାଲୁ, ଓଡ଼ିଆ ଫିଲ୍ମ ନିଶ୍ଚୟ ଚାଲିବ।
ଅଫକୋର୍ସ।
ଭାଇ, କହିପାରିବା କି ସେଇ
ଆଜି ରାମ ଆଉ କଟକର ମିଳନ ହେଇଯାଇଛି।
ଆରେ
କେବେ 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 ଅଲଗା ହେଇନଥିଲା, କେବେ ଅଲଗା ହେଇନି।
ଅଲଗା କେବେ ହେଇନୁ ଯେ
ଭାଇ, କହିପାରିବା କି ସେଇ ଯୋଉ ପୁରୁଣା ଆମର ଯୋଉ ଓଡ଼ିଆର କ୍ରେଜ ଥିଲା, ସେ କ୍ରେଜ ପୁଣି ଫେରି ଆସିଲା?
ୟେସ୍, ନିଶ୍ଚୟ ଆସୁଛି। ଏଇଟା ଖାଲି ଆରମ୍ଭ ମାତ୍ର, ଆଗକୁ ଆହୁରି ବହୁତ କଥା ହବ। Thank you so much, thank you, love you all, love you, love you.
ଚାଲ ଚାଲ, all the best, all the best. ଚାଲିଛି, ଠିକ ଠାକ ଚାଲିଛି।
କେମିତି ଲାଗୁଛି ମାହୋଲ?
ମୁଭିଟି ତ ବହୁତ ବଢିଆ ହେଇଛି। ଏଥର ଦଶହରା ମାର୍କେଟ ପୁରା ଓଡ଼ିଆ ଓଡ଼ିଆ ବାସୁଛି, କଣ କହିବେ?
ୟେସ୍, ତ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ।
ଓଡ଼ିଶାରେ ଏବେ ଯେକୌଣସି କି ହଲ୍ ଯିବେ, ଖାଲି ଓଡ଼ିଆ ଓଡ଼ିଆ ହିଁ ବାସୁଛି, ଖାଲି ଓଡ଼ିଆ ଫିଲ୍ମ। ଓଡ଼ିଆ ଫିଲ୍ମ ଦେଖିକି ଆପଣ କେତେ ଗର୍ବିତ ଅଛନ୍ତି?
ବହୁତ ଖୁସି ଲାଗୁଛି। ପ୍ରଥମେ ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ବର୍ତ୍ତମାନ ହିନ୍ଦୀ ସିନେମା, ସାଉଥ କା ସିନେମା ବହୁତ ହିଟ୍ ହେଇ ଚାଲିନି ଓଡ଼ିଶାରେ, ବଟ୍ ବର୍ତ୍ତମାନ ଆଫ୍ଟର ଦମନ, ପ୍ରତୀକ୍ଷା, ପୁଷ୍କରା, ତାପରେ ବର୍ତ୍ତମାନ ମଲୟଗିରି और ରାମ और କଟକ*ସେଶରୁ ଆରମ୍ଭ, ଏମିତି ଗୋଟେ ଦଶହରା ତିନିଟା ସିନେମା ପୁଣି ଆସୁଛି। ବହୁତ ଖୁସି ଲାଗୁଛି। କେତେ ଆପଣ ଜୋଶ ଦେଖିଛନ୍ତି ଓଡ଼ିଆମାନଙ୍କର, କେତେ ଖୁସିରେ ଆଗେ ଫିଲ୍ମ ଦେଖୁଛନ୍ତି। ଓଡ଼ିଶା ଲୋକଙ୍କର ଭଲ ପାଇବା ଅଛି ସିନେମାରେ, ବଟ୍ ଭଲ ଭଲ ସିନେମା ଆସିବା କଥା, ନିଶ୍ଚୟ ଆସିବ। ଆଉ ଆମେ ବି ଚେଷ୍ଟା କରୁଛନ୍ତି ବଡ଼ ବଢ଼ିଆ ବଢ଼ିଆ ସିନେମା କରିବା ପାଇଁ, ନିଜ ଷ୍ଟୋରି କରିବା ପାଇଁ। ତ ଆପଣଙ୍କର ବ୍ଲେସିଂସ୍, ଆପଣଙ୍କର ଆଶୀର୍ବାଦ ହେଲେ ଏମିତି ବହୁତ ବଢ଼ିଆ ବଢ଼ିଆ ସିନେମା ରଜ, ଦଶହରା और ବିନା ଫେଷ୍ଟିଭାଲ ବି ଆସିପାରେ। ତ ଆପଣଙ୍କର ବ୍ଲେସିଂସ୍ ଦରକାର और ଏନ୍ଜୟ କରନ୍ତୁ ଏ ଦଶହରାକୁ। ହ୍ୟାପି ଦଶହରା, ଜୟ ଜଗନ୍ନାଥ।
ପୂଜା ବଜାରରେ ଯେତିକି ସବୁ ସୁପରଷ୍ଟାର ଅଛନ୍ତି, ସମସ୍ତଙ୍କ ଫିଲ୍ମ ପଡୁଛି, ଆଉ ଡିରେକ୍ଟର, ପ୍ରଡ୍ୟୁସର, ଅଲ୍ ଫ୍ୟାମିଲି ହେଇକି ସବୁ ଆସି ଫିଲ୍ମ ଦେଖୁଛନ୍ତି, କେତେ ଗର୍ବିତ ଲାଗୁଛି?
ବହୁତ ଖୁସି ଲାଗୁଛି। ୟୁନିଟି, ୟୁନାଇଟେଡ୍ ଦରକାର। ସମସ୍ତ ମିଶି ମିଶି ସମସ୍ତଙ୍କୁ ହେଲ୍ପ କରିବା ଦରକାର। ସମସ୍ତ ସମସ୍ତଙ୍କର ସିନେମାକୁ ଦେଖିବା କଥା। और ଏଇଟା ହେଉଛି ସାଉଥରେ, ବଲିଉଡ଼ରେ, ବଟ୍ ବର୍ତ୍ତମାନ ଓଡ଼ିଶାରେ ବି ହେଇଛି। ତ ୱାଣ୍ଡରଫୁଲ୍ ସିଚୁଏସନ୍, ୱାଣ୍ଡରଫୁଲ୍। ମୁଁ ବହୁତ ଖୁସି ଲାଗୁଛି। ତ ସମସ୍ତ ଆପଣ ପ୍ରେସ୍ ମିଡ଼ିଆ ବି ଏତେ ଖୁସିରେ ଆସି ଆପଣଙ୍କୁ ସମସ୍ତ ଇଣ୍ଟରଭ୍ୟୁ ନେଉଛନ୍ତି। ସମସ୍ତ ଖୁସିରେ ସବୁ ତିନିଟା ସିନେମାକୁ ଆପଣ କଭର କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମିଡ଼ିଆମାନଙ୍କୁ और ସବୁ ଓଡ଼ିଆମାନଙ୍କୁ। Thank you, Jay Jagannath.